ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମେ ଏବେ ସମସ୍ତେ ରେଡି ହେଇଗଲୁଣି, ଚେକ୍ ଆଉଟ୍ କରିବୁ ଏବେ। ତ ଆମେ ଏବେ ଘରକୁ ରିଟର୍ନ ବାଟରେ ଆମେ କୋଉଠିକି କୋଉଠିକି ଯାଉଛୁ, ସପିଂ ବି ଟିକେ ଥିଲା, ସେଇଟା ହେଇପାରିବ କି ନାହିଁ ଡାଉଟ୍ ହେଲାଣି, କାହିଁକିନା ପାଗ ପୁରା ମେଘୁଆ ପାଗ ଦେଇଛି। ବର୍ଷା ଫର୍ଷା ଯଦି ହେଲା କିଛି କରିହବନି। ଯଦି ବର୍ଷା ନ ହୁଏ ତାହେଲେ ଆମେ ସପିଂ ଟିକେ କରିବୁ। ଆଉ ବାଟରେ ଆଉ ଗୋଟେ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି, ଯଦି ସେଇଟା ଦେଖାଯାଉ ସେଇଟା ହେଇପାରୁଛି କି ନ ହେଇପାରୁଛି। କରିଛନ୍ତି ତା ପାପା ଆସିଲା, ଆମେ ଚେକ୍ ଆଉଟ୍ କରିବୁ।
ହାଇ, ତୁ ହାଇ।
ତା ପାପା ଆସିଗଲେ।
ସେସବୁ ଜିନିଷ ଦେଖିଲ?
ଜିନିଷ ସବୁ ରେଡି, ଜିନିଷ ସବୁ। ଆମେ ସବୁ ଜିନିଷ ରେଡି କରିଦେଇଛୁ, ଚାଲ ଏବେ ଯିବା। Let's go.
ସେଇଠି ମିଳିବନି କଣ? ସେଟା ମିଳୁଥିଲା।
ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ସବୁ ମିଳୁଥିଲା। ଶଙ୍ଖ।
ଔଷଧ ସରବତ ନେଇ।
ଇଏ ଦୌଡୁ ବହୁତ ପଡ଼ିବନି, ତା ମୁଣ୍ଡ ମାରି।
ସେ ସବୁବେଳେ ସେମିତି କରେ ବେଲୁନ ଉପରେ ବସିକି।
ଛୋଟ ଛୋଟଟା ନେଇ ଚାଲେ, ବଡ଼ଟା ସେ ଆସି ନେବ। ଡଷ୍ଟବିନ୍ ବା କୋଉଠି ପାଇବୁ?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ଦେଖିବା ପାଇଁ। ଗୋଲ୍ଡେନ୍ ବିଚ୍ ସବୁବେଳେ ମୋ ହଜବେଣ୍ଡ ଆସିକି ସେଠି ଗାଧାଗୁଧି କରିକି ଯାଆନ୍ତି। ମୁଁ କେବେ ଆସିନଥିଲି ଦେଖିବା ପାଇଁ, ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗୋଲ୍ଡେନ୍ ବିଚ୍ ଆସିଛି। ଦି ଭାଇ ଏଠି ହିରୋ ହେଇକି ବାହାରି ପଡ଼ିଛନ୍ତି ବିଚ୍ ବୁଲିବା ପାଇଁ। ହ୍ୟାଣ୍ଡସେକ୍ ଚାଲିଛି ତାଙ୍କର ଏଠି ଏବେ। ୱାଓ, ବହୁତ ସୁନ୍ଦର ହେଇଛି ଦେଖିବାକୁ ଜାଗାଟା, ଇଣ୍ଟରେଷ୍ଟିଂ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆରିଆନ ସମୁଦ୍ର ଦେଖିକି ପୁରା ଏକ୍ସାଇଟେଡ଼ ହେଇଗଲେଣି। ସେ ଜାଣିନାହାନ୍ତି ଆମେ ଆଜି ବାଥିଂ କରିବାର ନାହିଁ, ଆମେ ଘରକୁ ରିଟର୍ଣ୍ଣ ହେଉଛେ ଯେହେତୁ, ଖାଲି ଭିଜିଟ୍ କରିବାକୁ ଆସିଛୁ ବୋଲି। ଦେଖାଯାଉ ସେ ପାଣିକୁ ଦେଖି କ'ଣ ରିଆକ୍ସନ୍ ହେଉଛି। ଯାହା ଏକ୍ସପେକ୍ଟେସନ୍ ଥିଲା ସେଇଆ ହେଲା। ସମୁଦ୍ରକୁ ଦେଖିକି କାନ୍ଦିଲେଣି ଗାଧେଇବେ ବୋଲି।
ଏଇ ପୋଲିସ ଅଙ୍କଲ ହୁଇସିଲ ମାରିଲେଣି, ପୋଲିସ ଅଙ୍କଲ ହୁଇସିଲ ମାରିଲେଣି, ଛାଡ଼ିବେନି ଭିତରକୁ।
ସେ ଏତେ ଜୋରେ କାନ୍ଦିଲେ, ଆମେ ଯଥାଶୀଘ୍ର ସି ବିଚ୍ ଛାଡ଼ିକି ସେ ସି ବିଚ୍ କ୍ୟାଫେରେ ତାଙ୍କ ପାଇଁ ଚକୋଲେଟ୍ କିଣା ହେଉଛି।
ଚୁପ୍ ତୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫେଣି ଖଜା କିଣିବା ପାଇଁ। ପୁରୀ ଆସିଛ ପୁଣି ଫେଣି ଖଜା କିଣିବନି, ଏମିତି କେବେ ହେବ? ପୁରୀରୁ ବାହାରିକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଧଉଳି ଶାନ୍ତିସ୍ତୂପ, ଅଶୋକ ସମ୍ରାଟଙ୍କ ପୀଠସ୍ଥଳୀ, ମାନେ ମୋ ବାବାଙ୍କ ପୀଠସ୍ଥଳୀ। ହା ହା ହା, ବ୍ୟାଡ୍ ଜୋକ୍। ମୋ ବାବାଙ୍କ ନାଁ ଅଶୋକ ତ ମୁଁ ସେଥିପାଇଁ ଟିକେ କହିଦେଲି। ଆଉ ଏତେ ଖରା ଯେ ଆମେ ଆଉ ଦୁଇ ଜଣ ଯାକ ହଲି ପାରିଲୁନି, ଆମର ଆଉ ହିମ୍ମତ ନାହିଁ। ଆମେ ଏଠି ବସି ପଡ଼ିଲୁ ଚୁପଚାପ, ଆମେ କହିଲୁ ଯାଇପାରିବିନି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫିର୍ ବି ମୋର ଆଉ ହିମ୍ମତ ପାଇଲାନି ଉପରକୁ। ମୁଁ କହିଲି ଏଇଠୁ ହିଁ ଦେଖାଯାଉଛନ୍ତି, ଆଉ ଯାଇପାରିବିନି। ଆରିଆନ ବି ଶୋଇପଡ଼ିଛି।
ବେଟା, ମାମାକୁ ହାଇ କର।
ଏତେ ଖୋଲା ଜାଗା ପାଇକି ଦି ଭାଇଙ୍କର ଗୋଟେ ଜୋରଦାରିଆ ଖେଳ ଚାଲିଛି।
ପଳେଇ ଆସ, ଖରା ହଉଛି, ପଳେଇ ଆସ, ପଳେଇ ଆସ, ଏପଟକୁ ପଳେଇ ଆସ। ଏପଟେ ଏପଟେ, ଛାଇରେ ଛାଇରେ, ଏଠିକି ଆସ। ସିଆଡ଼େ ଯାଅନି, ଖରା ହଉଛି, ସିଆଡ଼େ ଯାଅନି।
ସେଇଠି ଗୋଟେ କ'ଣ ଅଛି?
ଏଇଠିକି ଏଠିକି ଆସ।
ସେଇଠି ଗୋଟେ କବାଟ ଅଛି କିନ୍ତୁ ବଡ଼ କବାଟ।
ଲେଖା ହେଇଛି କହୁନା? ସେଟା ପାର୍ସରେ ଲେଖା ହେଇଛି, ତମେ ସେ ପଢିପାରିବନି ମୁଁ।
ରହ, ଏଇଟା କ'ଣ ଲେଖା ହେଇଛି ମୋ ହଜବେଣ୍ଡ ଏବେ କହିବେ।
ଏଇ ଲୋକଟା ଏଠି ବାହୁବଲୀର କାଲକେୟ ଭାଷା କହୁଛି। ହଉ, ବହୁତ ହେଇଗଲା ମସ୍ତି, ଆମକୁ ଏବେ ଭୋକ ଲାଗିଲାଣି। ଆମେ ଏବେ ଧଉଳିରୁ ବାହାରିକି ଚାଲିଲୁ, କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ବାଟରେ ଖାଇବୁ। 2:30 3ଟା ପାଖାପାଖି ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ଆସିକି ପହଞ୍ଚି ଯାଇଛୁ ମା ହାଣ୍ଡିଶାଳ ରେଷ୍ଟୁରାଣ୍ଟରେ। ଦେଖାଯାଉ କିଛି ଅଛି ନା।
ଖାଲି ପେଟରେ ରହିବୁ ଆଜି। ଏତେ ଲେଟ୍ ହେଇକି ବି ରେଷ୍ଟୁରାଣ୍ଟ ବହୁତ ଗହଳି ଅଛି। ଆଜି ତ ମୋର ଗୁରୁବାର, ସାଧା ଖାଇବାର ଅଛି। ଦେଖାଯାଉ କ'ଣ ଅଛି ସେଠି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସେ ରେଷ୍ଟୁରାଣ୍ଟ। ଆମେ କୁଟିଆ ଭିତରେ ପଶିଛୁ ଖାଇବୁ ବୋଲି। ଏବେ ଆସିକି ଖାଇବା ପହଞ୍ଚି ଯାଇଛି। ମୋ ହଜବେଣ୍ଡ ଆଉ ସେ ପୁତୁରା ମଟନ୍ ଥାଳି ମଗେଇ ଦେଇଛନ୍ତି, ଆଉ ସେ ଝିଆରୀ ଚିକେନ୍ ଥାଳି, ମୋର ପନିର। ମୁଁ ଟିକେ ଅଲଗା ବସିଛି ସେପାରେଟ୍ ହେଇକି। ଏଠି ବି ଖାଇବା ପୁରା ଟେଷ୍ଟି ଥିଲା, ପୁରା ଭିଲେଜ୍ ଷ୍ଟାଇଲ୍। ଖାଇସାରିକି ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟ କଳ୍ପନା ସ୍କୋୟାରରେ, କାହିଁକିନା ଘର ପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଯିବି ବୋଲି କହିଥିଲି। ତ ଆଗକୁ ସାବିତ୍ରୀ ଆସୁଛି, ତ ଭାବୁଛି ଶାଢ଼ୀ ହିଁ ନେଇଯିବି। ଏଇଟା ଯେହେତୁ ହୋଲସେଲ୍, ଏଠି ତ ସବୁ ପ୍ରକାର କଲେକ୍ସନ୍ ବହୁତ ହି ଭଲ ଥାଏ। ସବୁବେଳେ ଶାଢ଼ୀ କିଣିଲା ବେଳେ ମୁଁ ଏଇଠିକି ଆସେ, କାହିଁକିନା ଏଠି ସବୁ ପ୍ରକାର ପ୍ୟାଟର୍ନ ମିଳିଯାଏ ଆଉ ଏଫୋର୍ଡେବୁଲ୍ ପ୍ରାଇସ୍ରେ ବି ମିଳିଯାଏ। ସପିଂ ସାରିକି ଘରକୁ ଫେରିଲା ବେଳକୁ ଲେଟ୍ ହେଇଗଲାଣି, ତ ଆମେ ଏବେ ଡିନର୍ କରିଦେଇକି ହିଁ ଯିବୁ। ତ ଆମେ କେନ୍ଦ୍ରାପଡ଼ାରେ ସବୁବେଳେ ଏଇ ମୟୂରୀ ରେଷ୍ଟୁରାଣ୍ଟକୁ ଆସୁ ଖାଇବା ପାଇଁ, ବହୁତ ହି ଟେଷ୍ଟି ଖାଇବା ୟାର। ତ ଆମେ ଏବେ ଡିନର୍ କରିଦେଇକି ହିଁ ଘରକୁ ଯିବୁ।
ଏଇ ଭାଇ ଆମର ହଉଛନ୍ତି ଆମ ଘର ପାଖର, ଆମେ ତାଙ୍କୁ ଜାଣିଛୁ। ଆମେ ଯେତେବେଳେ ବି ଆସିଲେ ଭାଇ ଆମକୁ ସର୍ଭ କରନ୍ତି, ଆମକୁ ବହୁତ ଭଲ ଲାଗେ। ତାଙ୍କ ନାଁ ଓସି। ତା ପାପା ଗାଡ଼ିରେ ବସିଥିଲେ, ଖାଇବେନି ବୋଲି ଏଠି ଆସିକି ବସି ପଡ଼ିଛନ୍ତି, ଆଉ ଲୋଭ ସମ୍ଭାଳି ପାଇଲେନି। ର, ଏଟା ଯଦି ନ ଛାଡ଼ିଛି ଭିଡ଼ିଓରେ ମତେ କହିବ। ସେ ଆଉ ଲୋଭ ସମ୍ଭାଳି ପାଇଲେନି, ଏଠି ଆସିକି ଚଲେଇଛନ୍ତି। କହିଲେ ମୁଁ କିଛି ଖାଇବିନି, ଏଠି ଆସିକି ଚଲେଇଛନ୍ତି। ତୋର ବହୁତ ତୋ ଦେହ ଭଲ ଅଛି?
ମୋ ଦେହ ଭଲ ଅଛି। ମତେ ଆଗ ଦିଅ, କଣ ଆଣିଛ?
ଇଏ କଣ ଏମିତି ହଉଛି? ସେ ହାଜମଲାଟା ଦେ ଟିକେ ପଛରେ।
ଆଗ କୁହ କଣ ଆଣିଛ, ମତେ ଦେଇସାର, ତାପରେ ମୁଁ ଦେବି। ଏ ହାତରେ ଦବ, ମୁଁ ଏ ହାତରେ ଦେବି।
ଭୂତୁଣୀ ଶୋଇଥିଲା, ମତେ ଦେଖିକି ଉଠିକି ବସିକି ଚଲେଇଛି, କଣ ଆଣିଛ, ଚଲେଇଛି, କଣ ଆଣିଛ।
ଏ ହାତରେ ଧରିଲି, ମତେ ଏ ହାତରେ ଦିଅ, ତାପରେ
ଗୋଟେ ହାଜମଲା ପାଇଁ ସେ ମତେ କେତେ ଟର୍ଚର।
କାହିଁକି ନା ମୁଁ କହିଥିଲି ଆଣିବ, ତମେ ବି ମତେ କହିକି ଯାଇଥିଲ, ମୁଁ ଆଣିବି। ଦିଅ ମତେ।
କଥା କଣ କି, ବର୍ଷା ହେଲା, ଆମେ କିଛି କିଣି
ମୋର କିଛି ଶୁଣିବାର ନାହିଁ। ଯଦି ଆଣିନ, କାଲି ସକାଳେ ଯାଇକିନା ମତେ ଆଣିକି ଦବ।
କାଲି ରାତି 12ଟାରେ ଆମେ ଆସିଲା ବେଳକୁ ଶୋଇ ପଡିଥିଲା, ଜଗି ଜଗିକି ବସିଥିଲା। ତାପରେ କଣ
ବସିଥିଲି ବହୁତ ସମୟ, ଲେଟ୍ ହେଲା, ମୁଁ ସେଥିପାଇଁ ଶୋଇପଡ଼ିଲି।
ବସିଥିଲା, ଆଉ ଦେଖିପାରିଲୁନି କାହାକୁ। ରାତି 12ଟା ହେଇଗଲା ପହଞ୍ଚିଲା ବେଳକୁ। ଉଠିଲା ବେଳଠୁ ଲଗେଇଛି, କଣ ଆଣିଛ ଦିଅ, କଣ ଆଣିଛ ଦିଅ, ଆଉ ରଖେଇ ବସେଇ ଦଉନି।
ଦିଅ, ମୋ ମୁଣ୍ଡ ଖରାପ ହେଲା, କଣ ଆସିଥିବ ଭାବି ଭାବି।
କଣ ଆସିଛି ଭାବି ଭାବିକି ପୁପୁନୁ କହିଲା, ତୁ କାଲି ରାତି 11ଟା 11:30 ବେଳକୁ ଶୋଇଲୁ।
ଆଉ ମୁଁ ଅନେଇକି ଥିଲି ପୁରା।
ଆଚ୍ଛା, ତୋ ପାଇଁ ତୁ କହିଥିଲୁ ସେ ଯୋଉ ଚିନି, ରେଡ୍ ହ୍ୱାଇଟ୍ ବାଲା ଚିନି, ସେଇଟା ତଳେ ଥୁଆ ହେଇଛି। ସେ ଅଭଡ଼ା ଯୋଉ ପ୍ରସାଦ, ମହାପ୍ରସାଦରୁ ଆଣିଛି। ଆଉ ଟିକେ ଅଭଡ଼ା ଆଣିଛି, ପାଇଦବୁ ଆଉ ଦେହ ଠିକ ହେଇଯିବ ଆଉ।
ସେତିକି? ଆରେ କୁହ ନା, କୁହ, ସତରେ ଆଣିଛ ନା?
ତୁ ତ ସେୟା କହିଥିଲୁ ମୋ ପାଇଁ ଚିନି ଆଣି।
ହଁ ଯେ, ହେଲେ ବି ମୁଁ କହିଥିଲି ଗୋଟେ ବଢିଆ ଜିନିଷ ଆଣିବ ମୋ ମନ ପସନ୍ଦର।
ବଢିଆ ଜିନିଷ କିଛି ଆସିନି, କିଛି ଆସିନି ବଢିଆ ଜିନିଷ। ଏମିତି ମୁହଁ ହେଇଗଲା ରେ ବାଇଆଣୀର, ମୁହଁଟା ଶୁଖିଗଲା ରେ ବାଇଆଣୀର।
ଆଣିନ ତ କଣ ପାଇଁ ଆଉ ଗୀତ ଗାଉଛ?
ତାପରେ
ରାଗିଛ କି କଥା କହୁନ ଆମ ଆଡେ।
ତମେ ତ ହସୁଛ, ରାଗିଲ କେତେବେଳେ?
ମୁଁ ହସୁଥାଏ ମୋର।
ମୁଁ ଗୋଟେ ଗୀତଟା ବୋଲୁଥିଲି, ତୁ ଗୋଟେ ମୌସମଟା ଖରାପ କରିଦେଲୁ। ନାଇଁ ନାଇଁ, ଆମେ ସେଇ ଗୀତ ଗାଇବାନି, ରାଗିଛ କି କଥା କହୁନ। ଆମେ ଏଇ ଗୀତଟା ଗାଇବା, ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲୋ, ଆଉ ଟିକେ ରାଗେ, ତୁ ରୁଷିଲେ ଲାଗୁଛୁ ଭଲ।
ହଉ, ଏ ଗାଇବା ଦରକାର ନାହିଁ। ହଜମୁଲା ବି ଦବାର ନାହିଁ, ଯାଅ।
ତୁ ଭାବୁଛୁ ଇଏ, ତୁ ଭାବୁଛୁ ମୁଁ ଯାଇଥିଲି ଆଉ କିଛି ଆଣିନଥିବି ବୋଲି?
ସେଇଟା ତ ମୁଁ ଭାବୁଛି, ହେଲେ ଏତେ ସସ୍ପେନ୍ସ କରିଦେଲ ଯେ ମୋ ମୁଣ୍ଡ ଖରାପ ହେଇଗଲା।
ଆଉ ତୋତେ ସବୁ ଜିନିଷ, ଭଲ ଜିନିଷ ପାଇବାକୁ ହେଲେ ଟିକେ ପ୍ରଥମେ
ଏଇଟା ହେଇ ରହିଲା ଥାଉ।
ଦେଖ, ମତେ ହାଜମଲା ଏବେ ଦଉଛି, ଦେଖେ। ପ୍ରଥମେ ମୁଁ ସବୁଠୁ ତୋ ପାଇଁ ପ୍ରିସିୟସ୍ ଜିନିଷ ଆଣିଛି ମା ଲକ୍ଷ୍ମୀଙ୍କ ମନ୍ଦିରରୁ, ଶଙ୍ଖା ସିନ୍ଦୁର। ଇଏ ଦେଖା, କାନି ଦେଖା। ମୁଁ ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଗୋଟେ ବଡ ଜିନିଷ ଶିଖିଲି। ମତେ ନନା କହିଲେ, ତମକୁ ଯଦି କିଏ ଶଙ୍ଖା ସିନ୍ଦୁର ଦଉଥିବ, ସବୁବେଳେ କାନି ପାତେଇକି ନବ, ହାତରେ ଏମିତି ଏମିତି କରି ନେଇଯିବନି କି ଏମିତି କିଏ ଥୋଇଦବନି। ବଡ ମାନଙ୍କୁ ଯଦି ତମେ ଦଉଥିବ, ଦେଇକି ପ୍ରଣାମ କରିବ, ଆଉ ସାନମାନେ ଯଦି ପାଆନ୍ତି, ସେ ପାଇକି ତମକୁ ପ୍ରଣାମ କରିବେ। କାହିଁକିନା ଏଇଟା ସବୁଠୁ ଶଙ୍ଖା ସିନ୍ଦୁର ମାନେ ଗୋଟେ ସ୍ତ୍ରୀ ଲୋକର ସବୁଠୁ ବଡ ଜିନିଷ ନା।
ମୋ ପାଇଁ ସାନ ମାଙ୍କର, ସାନ ମାଙ୍କୁ ଦେଇ ଦେଇଛି। ତୋର କୋଉ ସାଇଜ୍? ମୁଁ ସବୁ ସାଇଜ୍ ମିକ୍ସ ମାକ୍ସ କରିକି ନେଇ ଆସିଛି। ତତେ ଯୋଉଟା ମୁଁ ତ ଦେଇ ଦଉଛି ବର୍ତ୍ତମାନ, ତୁ ତାକୁ ଯୋଉଟା ଦରକାର ସେଇଟା। କାନି ଦେଖା। ତ ଶଙ୍ଖା ସିନ୍ଦୁର ବଜ୍ର ହଉ, ଅହ୍ୟ ସୁଲକ୍ଷଣୀ ହେଇଥା, ପାଚିଲା ବଳରେ ସିନ୍ଦୁର ନଥା।
ଲଗେଇବୁ କି?
ଲଗଉନୁ। ପିନ୍ଧିକି ନମ କରନ୍ତୁ ତୁ ଆଗୁଆ ନମ କରିଦେ। ନା ନା, ଥାଉ। ହଉ, ସିନ୍ଦୁର ଲଗେଇଦବୁ କାଲି।
ଆଚ୍ଛା।
ଏଗୁଡ଼ା ତୁ ସବୁ ଖାଇବୁ। ନେ, ଟୁଟି ଫୁଟି, ଚେରି, ରାଶି ଲଡୁ।
ଏଇଟା ମୋର ବହୁତ ଫେଭରାଇଟ୍। Thank you.
ଆଉ ଆଳୁ ଚିପ୍ସ, ତୋ ଇଚ୍ଛା ଯାହା କୋଉଟା ଖାଇବୁ। ହେଲା, ଏବେ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତୋ ପାଇଁ ଯୋଉଟା ଆସିଛି। ଟାଣଟାଣା। ଏଇଟା ହଉଛି ତୋର ସାବିତ୍ରୀ ଶାଢୀ। ଏଇଟା ହଉଛି ତୋ ମ୍ୟାରେଜ ଆନିଭର୍ସରୀ। ତୋ ମ୍ୟାରେଜ ଆନିଭର୍ସରୀ ତ ମୁଁ ନଥିବି। ହେଲା, ଏଇଟା ହଉଛି ତୋ ମ୍ୟାରେଜ ଆନିଭର୍ସରୀ ଶାଢୀ। କେମିତି ଲାଗୁଛି?
ବଢିଆ ହେଇଛି ତ।
ହଁ।
ବହୁତ ସୁନ୍ଦର ହେଇଛି।
ଭଲ ମୁଁ କହିଲି ତୋର ସବୁ ଖଇରିଆ, ରେଡ୍ ଆଉ ଗ୍ରୀନ୍ ତୋର ବହୁତ ହେଇଯାଇଛି, ସେଥିପାଇଁ ମୁଁ ଏଇଟା ତୋ ୱାଇନ୍ କଲର ତୋ ପାଇଁ ଆଣିକି ଆସିଛି।
କଲରଟା ବି ବଢିଆ ହେଇଛି। ନା, ବଢିଆ ହେଇଛି।
ଆଉ ପ୍ରଥମ ଆନିଭର୍ସରୀ ନା, ଟିକେ ରେଡ୍ ବ୍ଲାକ୍ ପିନ୍ଧିବା କଥା, ଯୋଉଟା ତ ତମ ଘରୁ ଆସିବ, ବଟ୍ ମୋ ତରଫରୁ ଏଇଟା ତତେ ଗିଫ୍ଟ ଆଉ।
Thank you.
ହେଲା, ଆଉ ଏଇଟା ହଉଛି ସାବିତ୍ରୀ ଶାଢୀ। ସାବିତ୍ରୀ ଶାଢୀ ଦେଖିଲୁ, ଭଲ ଅଛି?
ବଢିଆ ହେଇଛି।
ମୁଁ ଜମା ସେଇ କଲର ମୁଁ ଖୋଜିଲି ଖାଲି କି ରେଡ୍ ଆଉ ଗ୍ରୀନ୍ ଯେମିତି ନ ହଉ, କାହିଁକି ନା ୟା ପାଖରେ ରେଡ୍ ଗ୍ରୀନ୍ ବହୁତ ହେଇଗଲାଣି। ଭଲ ଲାଗିଲା?
Thank you, thank you.
ଆଉ ମା ସାନ ମାଙ୍କ ପାଇଁ ବି ଆଣିଛି।
ଆସିନି ବୋଲି ଏତେ ଜିନିଷ ଆସିଛି। Wow.
ହେଲା।
ହେଇଗଲା।
ସେ ବେଡରୁ ଉଠି ପାରୁନି, ନହେଲେ ଏତେବେଳକୁ ଡେଇକି ଆସିକି ମତେ ଚଢନ୍ତାନି ମୋ ଉପରେ। ଆଉ ଏଇଟା ହଉଛି ସାନ ମାଙ୍କର ସାବିତ୍ରୀ ଶାଢୀ, ଆଉ ମାଙ୍କର ଏଇଟା। ଆଉ ଭଲ ଲାଗୁନି?
ବଢିଆ ହେଇଛି।
ତାଙ୍କର ଟିକେ ପ୍ଲେନ୍ ବାଲା ଆଣିଲି, କାହିଁକିନା ସେ ମାନେ ମାଙ୍କ ବୟସ ହିସାବରେ ମୁଁ ଆଣିଲି। ଆଉ ତୋର ଟିକେ ଷ୍ଟୋନ୍ ଫୋନ୍ ଅଛି। ଆଉ ତୁ ଫାଷ୍ଟ ସାବିତ୍ରୀ ତୋର ଏଇଟା ନା? ଆଉ ମୋର ଏଇଟା ହଉଛି ମୋ ଆନିଭର୍ସରୀ ଶାଢୀ। ଏଇଟା ୱାନ୍ ପିସ୍ ହିଁ ଥିଲା ଦୋକାନରେ, ଆଉ ସାମ୍ନାରେ ଯାଇକି ପହଞ୍ଚୁ ପହଞ୍ଚୁ ମୋ ଆଖି ସାମ୍ନାରେ ପଡିଲା। ମୁଁ କହିଲି, ୟାର ଆଉ କଣ କିଛି କଲର ଅଛି କି? କହିଲା, ନା, ଆଉ କିଛି, ସିଙ୍ଗଲ ପିସ୍, ସିଙ୍ଗଲ ଡିଜାଇନ ସବୁ ଏମିତି କହିଲା। ମୁଁ ଧରିକି ପଳେଇ ଆସିଲି, ମୁଁ ଆଉ କିଛି ଭାବିଲିନି। ଭଲ ଲାଗୁଛି?
ହଁ, ବହୁତ ସୁନ୍ଦର ହେଇଛି। ହଁ, ବହୁତ ସୁନ୍ଦର ହେଇଛି।
ମତେ ଇଏ କହିଲେ, ଯା ତୋ ସେମାନଙ୍କ ପାଇଁ ଆଣିବୁ, ଆଉ ତୋର ଆନିଭର୍ସରୀର ପାଇଁ ଯୋଉଟା ତୋତେ ପସନ୍ଦ, ଯୋଉଟା ଟଚ୍ କରିବୁ, ମୁଁ ତତେ ଆଜି ସେଇଟା ଦେବି, ସେ ଯେତେ ପ୍ରାଇସ୍ ହେଇଥାଉ। ମତେ ଏମିତି କହିଲେ। ମୁଁ ଟିକେ ଖୁସି ହେଇକି ଦୌଡ଼ି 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 ଯାଇକି ପହଞ୍ଚିଗଲା ବେଳକୁ ଏଇଟା ଫାଷ୍ଟରେ ଥୁଆ ହେଇଛି। ଆଉ ମୁଁ ଏଇ ପ୍ୟାଟର୍ନ ବି ଖୋଜୁଥିଲି ଟିକେ ସାଉଥ ଇଣ୍ଡିଆନ ପ୍ୟାଟର୍ନ ଟାଇପର, ଆଉ ମତେ ମିଳିଗଲା ମୋ ମନ ପସନ୍ଦର। ଭଲ ଲାଗୁନି?
ସମସ୍ତଙ୍କର ବଢିଆ ହେଇଛି।
ଭଲ ଲାଗୁଛି? ମୋ ଚଏସଟା ବା ସେମିତିଆ। ଆଉ ଏଇଟା ହଉଛି ମାମା କହିଲା, ତୁ ଯାଇଛୁ ଯଦି ଶାଢୀ କିଣିବାକୁ ସାବିତ୍ରୀ ପାଇଁ, କାହିଁକିନା ଆମ ଘରୁ ସେଟା ପଇସା ଆସେ, ମୁଁ କିଣେ ସବୁବେଳେ। କିନ୍ତୁ ମାମା କହିଲା, ତୁ ଯାଇଛୁ ତ ତୁ କିଣିକି ନେଇକି ପଳେଇ ଆସେ, ମୁଁ ତୋ ଆକାଉଣ୍ଟକୁ ପଇସା ପଠେଇ ଦଉଛି। ସେ ମତେ ପଇସା ପଠେଇଦେଲା। ମୁଁ ତାପରେ ଏଇଟା ଗୋଟେ ଧରିକି ପଳେଇ ଆସିଲି। ଆଉ ମୁଁ ତ ପିନ୍ଧୁନି ସେ ଷ୍ଟୋନ୍। ମୁଁ ଆକ୍ଚୁଆଲି ସେମିତିଆ ଗୋଟେ ଧରିଥିଲି ତା ଭଳିଆ। ସେ ଯେମିତି ତା ପାଇଁ ଯେମିତି ଆଣିଲି, ମୋ ପାଇଁ ସେମିତି ଧରିଥିଲି, କିନ୍ତୁ ମୁଁ ଆଉ ଷ୍ଟୋନ୍ ଫୋନ୍ ଚୁମକି ଫୁମକି ବେଶୀ ପିନ୍ଧୁନି ତ। ସେ ପୂର୍ବ ଶାଢୀ ଭିଡ଼ିଓଟା ତ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଏଇଟା ଆଣିଛି ମୋ ପାଇଁ। ଭଲ ଲାଗୁଛି? ପ୍ଲେନ୍ ପୁରା ଭଲ ଲାଗୁଛି?
ବଢିଆ ହେଇଛି।
ଆଉ ଏଇଟା ବି ସିଙ୍ଗଲ କଲର, ସିଙ୍ଗଲ ପିସ୍ ହିଁ ଥିଲା। ମାନେ ଆର ଅଲଗା କଲର ଥିଲା, କିନ୍ତୁ ଏଇ ପ୍ରିଣ୍ଟ ଆଉ ଏଇ ଟାଇପର ନଥିଲା। ଟିକେ ବେଶୀ ଯାତ୍ରା କିଛି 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 ଥିଲା। ମତେ ଏଇଟା ହିଁ ଭଲ ଲାଗିଲା। ତ ଏତିକି ହଉଛି ଆମର ଶାଢୀ। ଭଲ ଲାଗିଲା ନା? ତତେ ଭଲ ଲାଗିଲା ତୋ ଏଇଟା?
ମତେ ବହୁତ ଭଲ ଲାଗିଲା।
ଓକେ, ମୁଁ ଡାଉଟରେ ଆଣିଥିଲି। ମୁଁ କହିଲି ଏଇ ପିଲାକୁ ଯଦି ପସନ୍ଦ ନ ଆସିଲା, ପେଙ୍ଗା ମୁହଁ କରିବ। ତୋର ସେଇଟା ପାଟ ଟାଇପର, ମୋର ଏଇଟା ପାଟ ନୁହଁ, ତାଠୁ ଟିକେ କମରେ, କିନ୍ତୁ ପାଟ ଭଳିଆ ଦେଖାଯାଉଛି।
ଭାରି ବଢିଆ ହେଇଲା। ମୁଁ ତାକୁ ଫୋନ କରିକି କହୁଛି, ଦେଖ ମୋ କେତେ ଜିନିଷ ଆସିଛି।
କି ଖୁସି, ଗୋଟେ ଖୁସି ଆଉ।
ଦେଖ, ମୋ ପାଇଁ କେତେ ଜିନିଷ ଆସିଛି।
ତୁ ପଛରେ ଦେଖେଇବୁ, ତୁ ପଛରେ ଦେଖେଇବୁ।
ଦେଖେଇଲେ ସିନା ଜେଲସ୍ ହେବେ।
ତ ଏସବୁ ଥିଲା ଆମର ସପିଂ ଆଉ ପୁରୀ ମସ୍ତି ତ ଆପଣମାନେ ଦେଖିଲେ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।